ଏଇ ଶୁଭୁଛି, ମୁଁ ବର୍ଷା କହୁଛି। କ'ଣ ଯେ ତୁମେ କ'ଣ ସତରେ ମୋ ଉପରେ ରାଗିଛ? ଏଇ, ମୁଁ ପରା ତୁମକୁ କ'ଣ ପଚାରୁଛି, ମୋତେ କିଛି କହୁନ କାହିଁକି? ସତରେ ଅନୁଭବ, ମୁଁ କ'ଣ ଏତେ ଖରାପ? ମୋତେ କେବେ ବି କ'ଣ ଆଉ ଗ୍ରହଣ କରିବନି? ଏଇ କୁହ ତ, ମୋ ପାଖରେ ଏମିତି କ'ଣ କମି ଥିଲା ଯେ ତୁମେ ସେ ଜାଗୃତିକୁ ବାହା ହେବା ପାଇଁ ଏତେ ଲାଗି ପଡ଼ିଛ? ଓ, ଆଜି ବୁଝିଲି କ'ଣ ପାଇଁ ତୁମେ ମୋ ଲାଇଫରୁ ଚାଲିଗଲ। ସତରେ କ'ଣ ମୋ ପ୍ରେମରେ ଭଲ ପାଇବା ନଥିଲା ନା ବିଶ୍ୱାସ ନଥିଲା? ତୁମେ ସେ ଜାଗୃତି ପାଇଁ ମୋତେ ଦୂରେଇ ଦେଲ ଅନୁଭବ, ମୋତେ ଦୂରେଇ ଦେଲ। ଦେଖ ଜାଗୃତି, ତୁ ସିନା ମୋ ପ୍ରେମକୁ ମୋଠୁ ଅଲଗା କରିଦେଲୁ, ହେଲେ ତୁ କେବେ ଖୁସିରେ ରହିପାରିବୁନି, କେବେ ରହିପାରିବୁନି। ହଁ ଆଜ୍ଞା, ଯେବେଠୁ ଅନୁଭବ ତାଙ୍କ ଦ୍ୱିତୀୟ ମ୍ୟାରେଜକୁ ନେଇ ଏକ ସୋସିଆଲ ମିଡ଼ିଆ ପୋଷ୍ଟକାଷ୍ଟରେ ଖୁଲାସା କରିଥିଲେ, ଠିକ୍ ସେବେଠାରୁ ବର୍ଷା ଭାବି ଭାବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ କହୁଛନ୍ତି, ତୁମେ ମୋ ଜୀବନକୁ ଆଉ ଥରେ ଫେରିଆସ ଅନୁଭବ, ଆଉ ଥରେ ଫେରିଆସ। ଦର୍ଶକ ବନ୍ଧୁ, ଏ କଥାଟା ହୁଏତ ଆପଣଙ୍କୁ ଟିକିଏ ଅଲଗା ଲାଗିପାରେ, ହେଲେ କଥାଟା କିଛି ଏମିତି ରହିଛି। ବର୍ଷା ଅନୁଭବଙ୍କ ଯୋଡ଼ି ଅବା କିଏ ନ ଜାଣେ? କିଛି ଦିନ ତଳେ ଏହି ଚର୍ଚ୍ଚିତ ଯୋଡ଼ିଙ୍କ ବିଚ୍ଛେଦ ହେଲା ପରେ ଓଡ଼ିଶାରେ ତାଙ୍କୁ ନେଇ ଅନେକ କିଛି ସମାଲୋଚନା ହୋଇଛି। ଏହାରି ଭିତରେ କିଏ ଅନୁଭବକୁ ଦୋଷୀ କରିଛି ତ ଆଉ କିଏ ବର୍ଷାକୁ। କିନ୍ତୁ ବର୍ଷା ଅନୁଭବ ଡିଭୋର୍ସ ବେଳେ ଜାଗୃତି ଶୁକ୍ଳାଙ୍କୁ ନେଇ ଅନେକ ଲୋକେ କହୁଥିଲେ କି ଅନୁଭବ ଜାଗୃତିଙ୍କ ପାଇଁ ବର୍ଷାକୁ ଛାଡ଼ିଦେଲେ। ହେଲେ ତାହା କେତେ ଦୂର ସତ, ସେଇଟା କେବଳ ଅନୁଭବ ଆଉ ଜାଗୃତି ହିଁ ଜାଣିଥିବେ। ହେଲେ ଏବେ ଦୁହିଁଙ୍କ ବିବାହକୁ ନେଇ ରୋଚକ କଥା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ଏସବୁ ଶୁଣି ବର୍ଷା କାଳେ ଏମିତି ଭାବୁଥିବେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। Bureau report, Republic Odia.